କ୍ରିକେଟର ସବୁଠୁ ଶ୍ରେଷ୍ଠ ଫର୍ମାଟ୍ ହେଉଛି ଟେଷ୍ଟ କ୍ରିକେଟ। ଟେଷ୍ଟ କ୍ରିକେଟରେ ରନ୍ ସଂଗ୍ରହ କରିବାକୁ ହିଁ ଜଣେ ବ୍ୟାଟରଙ୍କର ବାସ୍ତବ ଦକ୍ଷତା ବୋଲି ବିବେଚନା କରାଯାଏ। ତେବେ ଆସନ୍ତୁ ଆଜି ଜାଣିବା ଟେଷ୍ଟ କ୍ରିକେଟରେ ଭାରତ ପକ୍ଷରୁ ସର୍ବାଧିକ ଅନ୍ତର୍ଜାତୀୟ ରନ୍ ସଂଗ୍ରହ କରିଥିବା ପାଞ୍ଚ ଖେଳାଳିଙ୍କ ବିଷୟରେ। ଏହି ତାଲିକାର ପ୍ରଥମ ସ୍ଥାନରେ ଅଛନ୍ତି କ୍ରିକେଟର କିମ୍ବଦନ୍ତୀ ତଥା ଭଗବାନ ସଚିନ ତେନ୍ଦୁଲକର। 200 ମ୍ୟାଚ୍ର କ୍ୟାରିୟରରେ ସେ ସ୍କୋର କରିଛନ୍ତି 15,921 ରନ୍। କେବଳ ଭାରତର ନୁହନ୍ତି, ବରଂ ବିଶ୍ୱ କ୍ରିକେଟରେ ମଧ୍ୟ ସେ ରନ୍ ସଂଗ୍ରହକାରୀ ବ୍ୟାଟରଙ୍କ ତାଲିକାରେ ଏକ ନମ୍ବର ସ୍ଥାନରେ ଅଛନ୍ତି। 1989 ମସିହାରେ ମାତ୍ର 16 ବର୍ଷ ବୟସରେ ପଦାର୍ପଣ କରିଥିବା ସଚିନ 2013 ଯାଏଁ କ୍ରିକେଟ ଖେଳିଥିଲେ। 200 ଟେଷ୍ଟ ମ୍ୟାଚ୍ରେ ସେ ଖେଳିଛନ୍ତି 329 ଇନିଂସ, ଆଉ ଏଥିରେ ସ୍କୋର କରିଛନ୍ତି 51ଟି ଶତକ ଏବଂ 68ଟି ଅର୍ଦ୍ଧଶତକ। 248ର ସର୍ବାଧିକ ସ୍କୋର ସହ ତାଙ୍କର ଆଭରେଜ ରହିଛି 53.78। ଭାରତୀୟ ବ୍ୟାଟରଙ୍କ ମଧ୍ୟରେ ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି ରାହୁଲ ଦ୍ରାବିଡ଼। ଦ ୱାଲ୍ ଭାବେ ପରିଚିତ ଦ୍ରାବିଡ଼ ଟେଷ୍ଟ କ୍ରିକେଟରେ ସ୍କୋର କରିଛନ୍ତି 13,265 ରନ୍। 1996ରୁ 2012 ଯାଏଁ ଟେଷ୍ଟ କ୍ରିକେଟ ଖେଳିଥିବା ଦ୍ରାବିଡ଼ 164 ମ୍ୟାଚ୍ରେ ସ୍କୋର କରିଛନ୍ତି 13,265 ରନ୍। ଏଥିରେ ତାଙ୍କର ଆଭରେଜ 52.63 ରହିଥିବା ବେଳେ ସେ ସ୍କୋର କରିଛନ୍ତି 36ଟି ଶତକ ଏବଂ 63ଟି ଅର୍ଦ୍ଧଶତକ। ସେହିପରି ତାଙ୍କ କ୍ରିକେଟ କ୍ୟାରିୟରର ସର୍ବାଧିକ ସ୍କୋର 270 ରନ୍ ସେ ପାକିସ୍ତାନ ବିପକ୍ଷରେ ସ୍କୋର କରିଥିଲେ। ଏହି ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି ଲିଟିଲ୍ ମାଷ୍ଟର ସୁନୀଲ ଗାଭାସ୍କର। ଗାଭାସ୍କର ନିଜ ଟେଷ୍ଟ କ୍ୟାରିୟରରେ ସ୍କୋର କରିଛନ୍ତି 10,122 ରନ୍। ଏପରିକି ତାଙ୍କ ସମୟରେ ବ୍ୟାଟିଂ କରିବା ବେଳେ ହେଲମେଟର ବ୍ୟବହାର ନଥିବା ବେଳେ ସେ ବିଶ୍ୱର ଦୁର୍ଦ୍ଧର୍ଷ ବୋଲରଙ୍କୁ ଖେଳିଥିଲେ ମଧ୍ୟ ବିଶ୍ୱର ପ୍ରଥମ ଖେଳାଳି ଭାବେ ସ୍କୋର କରିଥିଲେ 10,000ରୁ ଅଧିକ ଅନ୍ତର୍ଜାତୀୟ ରନ୍। 1971ରୁ 1987 ଯାଏଁ ଖେଳିଥିବା ଗାଭାସ୍କର 125ଟି ଟେଷ୍ଟରେ 214 ଇନିଂସରେ ମାରିଛନ୍ତି 34ଟି ଶତକ ଏବଂ 45 ଅର୍ଦ୍ଧଶତକ। ଏଥିରେ ତାଙ୍କର ଆଭରେଜ ରହିଛି 51.12। ସେହିପରି ତାଙ୍କ କ୍ୟାରିୟରର ସର୍ବୋଚ୍ଚ 236 ରନ୍ ସେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ସ୍କୋର କରିଥିଲେ। ଏହି ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି ଭାରତୀୟ କ୍ରିକେଟର କିଙ୍ଗ ଭାବେ ପରିଚିତ ବିରାଟ କୋହଲିଙ୍କ ନାଁରେ। କୋହଲି 113ଟି ଟେଷ୍ଟରେ ସ୍କୋର କରିଛନ୍ତି 8848 ରନ୍। 2011ରୁ 2025 ଯାଏଁ ଟେଷ୍ଟ ଖେଳିଥିବା କୋହଲି 191 ଇନିଂସରେ ମାରିଛନ୍ତି 29ଟି ଶତକ ଏବଂ 30ଟି ଅର୍ଦ୍ଧଶତକ। ତାଙ୍କର ଆଭରେଜ 49.15 ରହିଥିବା ବେଳେ 254 ରନ୍ର ସର୍ବାଧିକ ସ୍କୋର ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସ୍କୋର କରିଥିଲେ। ଏହି ତାଲିକାର ପଞ୍ଚମ ସ୍ଥାନରେ ରହିଛନ୍ତି ଭିଭିଏସ୍ ଲକ୍ଷ୍ମଣ। ହାଇଦ୍ରାବାଦରୁ ଆସୁଥିବା ଭିଭିଏସ୍ 134ଟି ଟେଷ୍ଟ ଖେଳି ସ୍କୋର କରିଛନ୍ତି 8781 ରନ୍। ରାହୁଲ ଦ୍ରାବିଡ଼ଙ୍କ ସହ ସମାନ 1996 ମସିହାରେ ଡେବ୍ୟୁ କରିଥିଲେ ଲକ୍ଷ୍ମଣ। 46ର ଆଭରେଜ ସହିତ ସେ ସ୍କୋର କରିଛନ୍ତି 17ଟି ଶତକ ଏବଂ 56ଟି ଅର୍ଦ୍ଧଶତକ। ସେହିପରି ତାଙ୍କ କ୍ୟାରିୟରର ସର୍ବୋଚ୍ଚ ସ୍କୋର 281 ରନ୍ ହେଉଛି ଏକ ମାଇଲ ଖୁଣ୍ଟ। ଅଷ୍ଟ୍ରେଲିଆ ବିପକ୍ଷରେ ଇଡେନ୍ ଗାର୍ଡେନରେ ସେ ଏହି ସ୍କୋର କରିବା ସହ ଭାରତକୁ ଐତିହାସିକ ସିରିଜ୍ ବିଜୟ ମଧ୍ୟ ଦେଇଥିଲେ। ଆଜିର ଏପିସୋଡ଼ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ସ୍ପୋର୍ଟସ ସମ୍ପର୍କିତ ଅଧିକ ଅପଡେଟ୍ ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।